ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଆମର ଅଷ୍ଟପହରି, ତେଣୁ ମୁଁ ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଏବେ ସଜ ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି। ଏବେ ସିନ୍ଦୁର ଲଗେଇଦେନେ ସଜ ସରିଯିବ। ତାପରେ ଆମେ ଚାଲନ୍ତୁ ଯିବା ଠାକୁର ମଣ୍ଡପ ପାଖକୁ। କୀର୍ତ୍ତନ ସେଠି ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ, କୀର୍ତ୍ତନ ଆରମ୍ଭ ହେଇକି ତାପରେ ଆମେ କଳସ ବୁଡ଼େଇବା ପାଇଁ ଚାଲିଲୁ। ଏବେ ମୋ ପୁଅକୁ ଦେଖନ୍ତୁ କେମିତି ଝାଞ୍ଜ ବଜାଉଛି। ଏବେ କଳସ ବୁଡ଼ା ସରିଗଲା, ଆମେ ଏବେ ଚାଲିଲୁ ଠାକୁର ମଣ୍ଡପ ପାଖକୁ। ମୁଁ ଖରି ଖରିକି ଯାଉଛି, ମୋ ଭଉଣୀ ଗୋଟେ ପାଣି, ଗଙ୍ଗା ପାଣି ଛିଞ୍ଚି ଛିଞ୍ଚିକି ଯାଉଛି। ଆମେ ଚାଲିଲୁ। ଏଇଟା ଆମର ଗାଁ। ବାପା ମା' କଳସ ଧରିକି ଚାଲୁଛନ୍ତି। ଆମେ ଯେ ହେଇଗଲୁ, ଆମ ଠାକୁର ମଣ୍ଡପ ପାଖରେ ହେଇଗଲୁ। ଆଉ ଏବେ ବାପା ମାଆଙ୍କ ପାଦ ଧୋଇବି ମୁଁ। ଏବେ ପିଢ଼ା ରଖିଦେଇ ଆସିଲି। ତାପରେ ପାଣି ନେଇକି ବାପା ମାଆଙ୍କ ପାଦ ଧୋଇଦେଲି। ତାପରେ ଗାମୁଛା ନେଇକି ପୋଛିଦେଲି। ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍।